କାରଣ ସେ ଯୋଉ ଅଲଗା ଗୋଟେ ସ୍ତ୍ରୀ ରଖିଲେ ବୋଲିକି।
ହଁ।
ମୁଁ ମୋ ସ୍ୱାମୀ ପାରିବାରିକ ସ୍ୱାମୀ।
ବର୍ଷେ ହେଲାଣି ସେ ଗଲାଣି। ମୁଁ କାଲି ମୁଁ ତ ମୋ ସ୍ୱାମୀ ଗୋଟେ ପର ସ୍ତ୍ରୀ ସାଙ୍ଗରେ ରହୁଛି ବାହାରେ, ତ ବର୍ଷେ ହେଲାଣି ସେ ଛାଡ଼ିକି ମୋତେ ପଳେଇଛି। ତ ମୁଁ ବହୁତ କଷ୍ଟ ନେଇକି ମୋ ପିଲାମାନଙ୍କୁ ବର୍ଷେ ହେଲା ଚଳୁଛି। ତ ଶ୍ୱଶୁର ତା ବାପାକୁ ବି କିଏ ଚଳୁନଥିଲେ, ମୁଁ ତ ସମସ୍ତଙ୍କୁ ନେଇକି ଚଳୁଛି। ହେଲେ ମୁଁ ବାହାରକୁ କାମକୁ ଯାଉଛି, ତ କାଲି ମୁଁ ନଥିବା ଅବସ୍ଥାରେ ମୋ ପିଲାକୁ କିଏ ମୋ ଶ୍ୱଶୁର ନେଇକି ଜବରଦସ୍ତି ନେଇକି ପଳେଇଛନ୍ତି। ତ ମୁଁ ଆସିଲି, ମୁଁ କହିଲି କାଲି 10ଟା ବେଳେ ଆସିବେ ପରା, 10ଟା 10:30 ହେଇଗଲା। ତ 10:30 ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ଆଇଲେ ମୁଁ ତା ସାଙ୍ଗସାଥିକି ପଚାରିଲି, ତ ସେମାନେ କହିଲେ କି ଆଉ ତା ବାପା ତା ବାବାକୁ ଅଟୋରେ ବସିକି ମିଶିକି ପଳେଇଲେ। ତ ପଳେଇଲା ପରେ ମୁଁ ଆସିକି ରାତି 11:30 ଥାନାକୁ ଏଫଆଇଆର୍ କଲି। ତ ଥାନାବାଲା କହିଲେ କି ଆଉ ତା ବାପା ତ ନେଇଛି, ଆଉ ତମର ଅସୁବିଧା କ'ଣ? ତାପରେ ଆଉ ଥରେ ସକାଳେ ଆସିଲି, ସକାଳେ ବି ସେମିତି କହିଲେ, ତୁ କାହିଁକି ବ୍ୟସ୍ତ ହେଉଛୁ, ତୁ ଯେମିତି ଯେତେ ଦିନ ରଖିଥିଲୁ ସିଏ ବି ସେତେ ଦିନ ରଖୁ। ହେଲେ ବର୍ଷେ ପର୍ଯ୍ୟନ୍ତ ପିଲାମାନଙ୍କୁ ପଚାରୁ ନଥିଲା, ବାଡ଼ା ବାଡ଼ା କରୁଥିଲା। ତ ବର୍ଷେ ହେଲା ମୁଁ କଷ୍ଟ କରିକି ଖଟିକି କାମ ପରର କାମ କରିକି ମୁଁ ତାକୁ ନେଇକି ଚଳଉଥିଲି। ତ ମୁଁ ଏବେ କେମିତି ସେ ପିଲା ବିନା ତ ମୁଁ ବଞ୍ଚିବିନି ନା, ମୁଁ କେମିତି ଚଳିବି ଏବେ ମୋ ପିଲାମାନଙ୍କୁ? ଯାହା କରନ୍ତୁ ଆପଣ ମୋତେ ସହଯୋଗ କରନ୍ତୁ, ମୋ ପିଲା ଦୁଇଟାକୁ ତାଙ୍କୁ କଠୋର ଦଣ୍ଡ କରିକି ମୋ ପିଲା ଦୁଇଟାକୁ।
ପିଲାକୁ କିଏ ଆପଣ ଶ୍ୱଶୁର ନେଲେ ନା ଆପଣଙ୍କ ସ୍ୱାମୀ ନେଲେ?
ଶ୍ୱଶୁର ନେଇକି ଯାଇଛନ୍ତି ଘରୁ।
ଆପଣଙ୍କ ପୁଅକୁ?
ହଁ,
ଆପଣ ସ୍ୱାମୀ କୋଉଠି ରୁହନ୍ତି?
ସିଏ କେଉଁଠି ରୁହେ ମୁଁ ଜାଣିନି, କିନ୍ତୁ ତା ପାଖକୁ ଯାଇଛନ୍ତି। ମୋତେ ଘର ଆମର ମଝି ରୁମ୍ରେ ଭଡ଼ାଟିଆ କହିଲା କି ଆଉ ତୋ ପୁଅ ଡରି ଡରିକି ଫୋନ୍ କରିଥିଲା, ଆଉ ଆମକୁ ବାପା ନେଇକି ଯାଇଛି ବାପା ପାଖକୁ, ସେତିକି କହିକି ତାଠୁ ଫୋନ୍ ନେଇକି ପଳେଇଛନ୍ତି। ତ ସୁଇଚ୍ ଅଫ୍ ହେଇଛି। ମୁଁ ଯେତେବେଳେ ଆସିଲି ଫୋନ୍ ଲଗେଇଲେ ସୁଇଚ୍ ଅଫ୍ ହେଇକି ରହିଛି।
ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ଆପଣଙ୍କର ଶ୍ୱଶୁର ଘରେ, ଆପଣଙ୍କ ସ୍ୱାମୀ
ଶ୍ୱଶୁର ଘରେ ଅଛି, ଶ୍ୱଶୁର ଘରେ ଅଛି ମୁଁ।
ସେମାନେ କୋଉଠି ରହୁଛନ୍ତି?
ସେମାନେ କେଉଁଠି ଅଛନ୍ତି ମୁଁ ଜାଣିନି। ଏବେ ଚାହୁଁଛି ମୋ ପିଲା ଦୁଇଟାକୁ ମୋତେ ଫେରେଇ ଦିଅ, ତ ତାଙ୍କୁ ଯାହା କଠୋର ଦଣ୍ଡ ଦେବା କଥା ଦୁଇ ଜଣଙ୍କୁ ବୋପ।
ପିଲାମାନଙ୍କ ସହିତ କଥା ହେଲେ?
ନା ନା ନା, ସେ କହିଲେ ବୁଝିବା। ଏମିତି କହିଲେ ଦେଇ ଦେଇକି ପଳ, ଆମେ ବୁଝିବୁ। ହେଲେ ମୁଁ କାଲିଠୁ
ମତେ ଆପଣ ସ୍ୱାମୀ ସ୍ତ୍ରୀ ବର୍ଷେ ହେଲା ଡିଷ୍ଟାନ୍ସ ଅଛନ୍ତି, ଡିଭୋର୍ସ କିଛି ହେଇଥିଲା ଆପଣଙ୍କ?
ହଁ ମୁଁ କୋର୍ଟକୁ ଯାଇଥିଲି, ତ କେସ୍ ଆମର ଚାଲିଥିଲା, ତ ସିଏ ଏତେ ଆସେନି, ତ ମୁଁ ହିଁ ତାକୁ ଡିଭୋର୍ସ ପେପର ଦେଇଥିଲି କୋର୍ଟରେ ଯାଇକି କଥାବାର୍ତ୍ତା କରିକି, ତ ମୁଁ ସେ ପେପର ବି ରଖିଛି। ତ ସିଏ ଆସେନି, ପିଲାମାନଙ୍କୁ ପଚାରିଲାନି, ଖାଇବା ପିଇବାକୁ ଦେଲାନି। ତ ବର୍ଷେ ହେଲା ସିଏ ଆମ ପାଖରେ ଦୂରେଇ ହେଇକି ଯାଇଛି। ହେଲେ ତାର ଭଲ ପାଇବା ଏବେ ବର୍ଷେ ପରେ କେମିତି ଆସିଲା, ପିଲାମାନଙ୍କୁ ନେଇକି ପଳେଇଛି।
ଏଠି ଗୋଟେ କଥା ବୁଝା ପଡୁନି, ଆପଣଙ୍କ ସଂସାର ଠିକ ସେ ଚାଲିଥିଲା,
ନା, ହଁ ଚାଲିଥିଲା ଠିକ୍ ସେ।
ପୁଣି ଅସୁବିଧାଟା କୋଉଠି ହେଲା?
ସିଏ ଗୋଟେ ବାହାରେ କାମକୁ ଯାଇକି ଗୋଟେ ପର ସ୍ତ୍ରୀ ସାଙ୍ଗରେ ପଡ଼ିଥିଲା।
ପର ସ୍ତ୍ରୀ ନା ଝିଅ?
ଝିଅ ଏଇଟା ହେଲାଣି ତାଙ୍କର ଚାଲିଲାଣି 2 ବର୍ଷ, କିନ୍ତୁ ମୁଁ ବର୍ଷେ ହେଲା ଜାଣିଲି। ତ ବର୍ଷେ ପରେ ଜାଣିଲି ପରେ ସେ ଆମକୁ ପଚାରିଲାନି ଠିକ୍ ସେ, ଖାଇବା ପିଇବାକୁ ଦେଲାନି, ପିଲାମାନଙ୍କୁ ବି ବାଡ଼ା ବାଡ଼ି କଲା। ତ ସେଥିପାଇଁ ମୁଁ ଥାନା ସହାୟତା ନେଇକି ମୁଁ ତାକୁ ବାହାର କରିଦେଇଥିଲି। ତ ସିଏ ବାହାରେ ଚଳୁଥିଲା, ମୁଁ ସବୁ ପିଲାମାନଙ୍କୁ ଧରିକି ମୁଁ ଚଳୁଥିଲି। ତ
ଆପଣଙ୍କୁ ଡିଭୋର୍ସ ଦେଇନାହାନ୍ତି, ଛାଡ଼ପତ୍ର ଦେଇନାହାନ୍ତି ଆପଣଙ୍କୁ?
ମୁଁ ଦେଇଦେଇଛି।
ଆପଣ ତାଙ୍କୁ ଛାଡ଼ପତ୍ର ଦେଇଦେଲେ?
ହଁ, ସିଏ ଆସିନଥିଲା କି ଦେଇନଥିଲା ବି।
ଆପଣ ଛାଡ଼ପତ୍ର କୋର୍ଟରେ ଦେଇଥିଲେ ନା କୋଉଠି?
ହଁ, କୋର୍ଟରେ ଯାଇକି ଦେଇଥିଲି।
ସିଏ ନଥିଲେ?
ନା ନା, ସେ ନଥିଲା କି ସେ ଆସିଲାନି ବି।
ଛାଡ଼ପତ୍ର ଦେବାକୁ ସେ ନଥିଲେ? ଛାଡ଼ପତ୍ର କେମିତି ହେଲା?
ତ ସେ ଓକିଲ କରିଦେଇଥିଲେ।
ଛାଡ଼ପତ୍ର ବି ହେଇନି, ଖାଲି ଲେଖା ଲେଖି ହେଇଛି, ଏଫଆଇଆର ଖାଲି କରିଥିଲେ।
ନା, ହଁ, ଲେଖା ଲେଖି ହେଇକି ଅଛି। ହଁ, ତ ଏମିତି।
ଯେ ଆପଣ କ'ଣ ଚାହୁଁଛନ୍ତି? ପୋଲିସ ତାଙ୍କୁ ଖୋଜାଖୋଜି କରିକି ଆଣିବେ?
ହଁ, ଖୋଜାଖୋଜି ଆଣିକି ମୋ ପିଲାକୁ ମୋତେ ଦେଇଦିଅ କହିଛି।
ଏଇ ଜିନିଷଟା ଆପଣ ପୋଲିସକୁ କହିଲେ ତ?
ସେମାନେ କହିଲେ ବୁଝିବା। ତ କାଲିଠୁ ମୁଁ ଆସିଲିଣି, କିଛି ବି ବୁଝୁନାହାନ୍ତି। ନା, ତ ଆପଣ ମୋତେ ସାହାଯ୍ୟ କରନ୍ତୁ ଟିକେ ଆଉ।